ହରଭଜନ ଓ ଶ୍ରୀସନ୍ଥଙ୍କ ମଧ୍ୟରେ ପୁଣି ବଢ଼ିଲା ତିକ୍ତତା। ହରଭଜନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ଶ୍ରୀସନ୍ଥ। କହିଲେ, ଦମ୍ ଅଛି ତ ରିଙ୍ଗକୁ ଆସ। ଚାପୁଡ଼ା ମାରି ବହୁତ ରୋଜଗାର କରିଛ, ଏବେ ଆମକୁ ରୋଜଗାର କରିବାର ସୁଯୋଗ ଦିଅ। 2008 ଆଇପିଏଲ୍ରେ ହରଭଜନ ସିଂ ଶ୍ରୀସନ୍ଥଙ୍କୁ ଚାପୁଡ଼ା ମାରିଥିବା ଘଟଣାକୁ ନେଇ ପୁଣି ବିବାଦ ତେଜିବାରେ ଲାଗିଛି। ପୁଣି ମୁହାଁମୁହିଁ ହୋଇଛନ୍ତି ଶ୍ରୀସନ୍ଥ ଓ ହରଭଜନ। 2008ରେ ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଏକ ମ୍ୟାଚ୍ରେ ହରଭଜନ ଶ୍ରୀସନ୍ଥଙ୍କୁ ଚାପୁଡ଼ା ମାରିଥିଲେ ଓ ପରେ ଦୁଇ ଜଣଙ୍କ ମଧ୍ୟରେ ସମାଧାନ ମଧ୍ୟ ହୋଇଯାଇଥିଲା। ଦୁହେଁ ଏହି ଘଟଣାକୁ ନେଇ ଏକ ବିଜ୍ଞାପନ କରିଥିବା ମଧ୍ୟ ନଜର ଆସିଥିଲା। ଏହାସହ ଦୁହେଁ କିଛି ମାସ ତଳେ ହରଭଜନ ଓ ତାଙ୍କ ପତ୍ନୀ ଶ୍ରୀସନ୍ଥଙ୍କର ଏକ ଇଣ୍ଟରଭ୍ୟୁ ମଧ୍ୟ କରିଥିଲେ। ଦୁଇ ଖେଳାଳିଙ୍କ ମଧ୍ୟରେ ସବୁକିଛି ଠିକ୍ ଥିବା ନଜର ଆସୁଥିବା ବେଳେ ପୁଣି ସେହି ଚାପୁଡ଼ା ଘଟଣାକୁ ନେଇ ବିବାଦ ତେଜିବାରେ ଲାଗିଛି। ତେବେ ହରଭଜନ କିଛି ମାସ ପୂର୍ବେ ସେହି ଚାପୁଡ଼ା ଘଟଣାକୁ ନେଇ ଆଉ ଏକ ବିଜ୍ଞାପନ କରିବା ପରେ ଶ୍ରୀସନ୍ଥଙ୍କୁ କଲ୍ କରିଥିଲେ ଓ ସେହି ଭିଡ଼ିଓ ସେୟାର କରିବାକୁ ଅନୁରୋଧ କରିଥିଲେ, ଯାହାକୁ ନେଇ ଶ୍ରୀସନ୍ଥ ସିଧା ସିଧା ମନା କରିଥିଲେ। ନିକଟରେ ଶ୍ରୀସନ୍ଥ ଏକ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେଇ ପୁଣି ସେହି ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀସନ୍ଥ କହିଛନ୍ତି, ହରଭଜନ ଏହି ଘଟଣା ଉପରେ ବିଜ୍ଞାପନ କରି ଅନେକ ଟଙ୍କା ରୋଜଗାର କରିଛନ୍ତି, ଏବେ ତାଙ୍କୁ କିଛି ରୋଜଗାର କରିବାର ସୁଯୋଗ ମିଳୁ। ଏହାସହ ସେ ହରଭଜନଙ୍କୁ ବକ୍ସିଂ ରିଙ୍ଗକୁ ନିମନ୍ତ୍ରଣ କରିଛନ୍ତି। ସେ କହିଛନ୍ତି, ଯଦି ଦମ୍ ଅଛି ତେବେ ବକ୍ସିଂ ରିଙ୍ଗକୁ ଆସି ତାଙ୍କ ସହ ମୁକାବିଲା କର। ଏଭଳି ବିଜ୍ଞାପନରେ କିଛି ଲାଭ ନାହିଁ। ତେବେ ଏହି ଘଟଣା ପରେ ହରଭଜନ ମଧ୍ୟ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ହରଭଜନ ଏହି ଭିଡ଼ିଓରେ ଏକ ସାଇରି କରିଛନ୍ତି ଓ କହିଛନ୍ତି, ଯେଉଁ ଲୋକ ଯାହା ବି ବେକାର କଥା କହୁଛନ୍ତି କୁହନ୍ତୁ, ସବୁବେଳେ ଖାଲି ଥାଳିଆ ହିଁ ଅଧିକ ଶବ୍ଦ କରେ। ତେବେ ହରଭଜନ ଏହି ଭିଡ଼ିଓରେ କୌଣସି ବ୍ୟକ୍ତିଙ୍କ ନାମ ନେଇନାହାନ୍ତି, କିନ୍ତୁ ଶ୍ରୀସନ୍ଥଙ୍କ ଇଣ୍ଟରଭ୍ୟୁ ଅପଲୋଡ୍ ହେବାର କିଛି ସମୟ ପରେ ଏହି ଭିଡ଼ିଓ ପୋଷ୍ଟ କରିଥିବାରୁ ହରଭଜନ ଏହି ଭିଡ଼ିଓ ଶ୍ରୀସନ୍ଥଙ୍କ ପାଇଁ କରିଥିବା ସ୍ପଷ୍ଟ ବାରି ହେଉଛି। ତେବେ ଶ୍ରୀସନ୍ଥ କରିଥିବା ବକ୍ସିଂ ଚ୍ୟାଲେଞ୍ଜକୁ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ହରଭଜନ, କିନ୍ତୁ ଫ୍ୟାନ୍ସ ଦୁହିଁଙ୍କ ଫାଇଟ୍ ଦେଖିବାକୁ ବେଶ୍ ଉତ୍ସାହିତ ଥିବା ପ୍ରତିକ୍ରିୟା ରଖିଛନ୍ତି। Bureau report, Nandi live.